ହ୍ୟାଲୋ ଭାଇ, ନମସ୍କାର। Welcome to my channel Sumit Odia blog. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇ ଗାଧୋଇ ବସିଲି। ଦେଖନ୍ତୁ କେଉଁଠି ଅଛି, ଲିଙ୍ଗରାଜ ମନ୍ଦିର ଆସିଛି ବୁଲିବା ପାଇଁ। ଆଉ ମାଲୋ କାକୁ ଆଇଲୁ। ଆଉ ମୋ ପାଖରେ ଅଛନ୍ତି ମୋ ମାମା ଅଛି। ଆଉ କହିଲା ସକାଳୁ ସକାଳୁ ଚାଲ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯିବା। ତାକୁ ନେଇ ଯାଇଛି। ତାର ଗୋଟେ ଇଚ୍ଛା ଥିଲା ମାନେ ଲିଙ୍ଗରାଜ ମନ୍ଦିର ଦେଖିବ। ତା ସାଙ୍ଗମାନେ ଯାଉଛୁ, ତାକୁ ଭିତରେ ଟିକେ ଭଲସେ ବୁଲେଇ ନେଇ ଆଣେ। କରିଥିବେ ଲିଙ୍ଗରାଜ ମନ୍ଦିର ଭ୍ୟୁ। ତ ଆମେ ଯାଉଛୁ ଭିତରୁ ଟିକେ ବୁଲାବୁଲି କରି ଆସୁ, ତାପରେ ଭିତରେ ଆପଣଙ୍କୁ ଦେଖାଉଛି, କଥା ହେଉଛି। ଆଉ ମୋବାଇଲ ତ ଭିତରେ ଆଲାଉ ନାହିଁ, ତ ଭିତରେ କିଛି ସୁଟ୍ କରିହେବନି। ତ ମୁଁ ପୂଜା ଫୂଜା କରିକି ଆସେ ଆଉ ଦୀପ ଜାଳିକି ଆସେ, ତାର ମୋର ଭିତରେ ଫଟୋ ଉଠେଇକି ମୁଁ ପକେଇଦେବି ବ୍ଲଗ୍ରେ। ଆଉ ମାନେ ମୁଁ ଯାଇ ଆସେ, କଥା ହେଉଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ହେଁ, କ'ଣ କହୁଛୁ? ଲିଙ୍ଗରାଜ ମନ୍ଦିର ବୁଲିବା?
ଯିବା, ଠାକୁର ଦର୍ଶନ କରିବା।
ଫଟୋ ଉଠେଇବା।
ଫଟୋ ଉଠେଇକି ଯିବା ଆଉ।
ହଉ ଚାଲ।
ଭକ୍ତି କରିବା ଆଉ।
ହର ହର ମହାଦେବ।
A few hours later.
ତ ଫାଇନାଲ୍ ସାଙ୍ଗମାନେ, ଆମର ସରିଗଲା, ପୂଜାପୂଜି ସରିଗଲା। ତ ଦର୍ଶନ କରି ପଳେଇ ଆସିଲୁ। କେମିତି ଲାଗିଲା?
ବହୁତ ମଜା ଲାଗିଲା।
ହେଁ?
ହଁ, ବହୁତ ଆଶା ମୋର ପୂରଣ ହେଇଗଲା, ବହୁତ ମଜା ଲାଗିଲା।
ଚାଲ ଚାଲ, ଫଟୋ ଉଠେଇ ଆସିବା।
ଫଟୋ ଉଠେଇବା, ତାପରେ ଯିବା ଆଉ।
ହଉ ଚାଲ।
ମେଡ଼ିକାଲ ଆଉ।
ହଁ, ଆମର ତାର ଟିକେ ଦେହ ଖରାପ ଅଛି, ତ ସେ କହିଲା ଚାଲ ଟିକେ ଲିଙ୍ଗରାଜ ମନ୍ଦିର ସକାଳୁ ସକାଳୁ ଯିବା, ସେ ତ ପାଖରେ ଅଛି ମ୍ୟୁନିସିପାଲିଟି, କ'ଣ ଟିକେ ଦେଖିଦେବା, ତା ମୁଣ୍ଡଟା ବୁଲଉଛି, ତ ମେଡ଼ିକାଲ ଟିକେ ଦେଖିଦେବି। ପ୍ଲସ୍ ଟିକେ ଚାଲନ୍ତୁ ଯିବା, ଫଟୋ ଗୁଡ଼ାକ ଉଠେଇଦିଏ, ତାପରେ ମେଡ଼ିକାଲ ଯିବା। ତାପରେ ଆଗକୁ ଦେଖନ୍ତୁ କ'ଣ ବ୍ଲଗର ସବୁ ହେଉଛି। ତ ଏଇ ତ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିର ପୁରା ଚେଞ୍ଜ ଚାଞ୍ଜ ହେଇଯାଇଛି, ତ ଦେଖିବାକୁ ଟିକେ ଭଲ ଲାଗୁଛି। ଆଉ ଆଜି ବେଶୀ ଟୁରିଷ୍ଟ ମାନେ ଆସନ୍ତି, ବେସିକାଲି ବେଙ୍ଗଲୀ ଗୁଡ଼ା ଲୋକଗୁଡ଼ା, ବେଙ୍ଗଲୀ ଲୋକଗୁଡ଼ା ଅଛନ୍ତି। ତ ଏଇ ହେଉଛି କଥା, ଆପଣମାନେ ଆସନ୍ତୁ। ଆଜି ଫାଙ୍କାରେ ଫାଙ୍କାରେ ପୁରା ଦର୍ଶନ ହେଇଗଲା, ଭଲ ଲାଗିଲା। ତ ଲିଙ୍ଗରାଜ ମନ୍ଦିର ଲୋକ ବହୁତ ସାରା ହେଇଗଲେଣି। ଆମେ ଆଇଲା ବେଳକୁ ଲୋକ କମ୍ ଥିଲେ, ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଫଟୋ ଉଠେଇ ଦେଇକି ତାପରେ ମେଡ଼ିକାଲ ତ ନେଇ ପଳେଇବା। ଆଉ ଚାଲ। କ'ଣ କହୁଛୁ? ଖରା ହେଉଛି ଆଜି, ପ୍ରବଳ ଖରା ହେଉଛି ଭାଇ, ଝାଳ ଅଲଗା ପ୍ରକାର ଝାଳ। ଯିବା ମେଡ଼ିକାଲ, ଯିବୁନି?
ଆଉ ଯିବା ନା, ସେଇଟା ଆଗ। ଏଇଠି ବସିବାକୁ।
ତ ଆଡ଼େ ଆସ। ଫାଇନାଲି ସାଙ୍ଗମାନେ, ଦର୍ଶନ ହେଇଗଲା। ଆମେ ବାହାରୁଛୁ, କେଉଁଠିକି ଯିବୁ? ମେଡ଼ିକାଲ ଟିକେ ଯିବାର ଅଛି। ତ ତାକୁ ଟିକେ ମେଡ଼ିକାଲଟା ତାକୁ ଟିକେ ନେଇକି ଯିବି। ତ ଯାଉଛୁ, ଆସ୍ତେ ଆସ୍ତେ ଯାଉଛୁ ତାର ମୋର। ଆଉ ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଦର୍ଶନ କରିଦେଇକି ଯିବେ। ଆଉ ତ ଏଇ ହେଉଛି କଥା, ଆଉ କ'ଣ କହିବି? ମେଡ଼ିକାଲରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି, ଯିବା ଆଉ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମ୍ୟୁନିସିପାଲିଟି ମେଡ଼ିକାଲ ଆଗରେ। ତ ଲାଇନ୍ରେ ଦେଖିବା ତ ଠିଆ ହେଇଛି, ବହୁତ ଲୋକ ଠିଆ ହେଇଛନ୍ତି। ତ ତାର ଟିକେ ରେଜିଷ୍ଟର କରିଦେବା, ତାର କୁପନ୍ ଚେକିଂଟା ନେଇକି ପଳେଇବା ଆଉ ଡକ୍ଟରଙ୍କୁ ଦେଖେଇଦେବା। ଆଉ ସାଙ୍ଗମାନେ, ମେଡ଼ିସିନ ଦେଖନ୍ତୁ, କେତେ ମେଡ଼ିସିନ ଆସିଗଲାଣି, ବହୁତ ସାରା। ତ ତାର ଟିକେ ବିପି ହାଇ ହେଇଯାଇଛି ଆମର, ଆଉ ତାର ହିମୋଗ୍ଲୋବିନ୍ ଯେଉଁ ଟେଷ୍ଟ କରିବାକୁ ଯାଇଛି, ବ୍ଲଡ଼ ପରୀକ୍ଷା, ମାନେ ଛୁଞ୍ଚି ପୋଡ଼ି ଯେଉଁ ଟେଷ୍ଟ କରନ୍ତି, ବ୍ଲଡ଼ ପରୀକ୍ଷା ଚେକ୍ କରୁଛି। ବିପି ହେଇଯାଇଛି କେତେ? 151/123। ଭାଇ, ଅଲଗା ପ୍ରକାର ବିପି ହାଇ ହେଇଯାଇଛି। ମେଡ଼ିସିନ ଦେଇଦେଇଛି। ତ ବେସିକାଲି କ'ଣ ପାଇଁ ଶୁଖିଲା ଟେନସନ୍ କ'ଣ ପାଇଁ, ମେଡ଼ିସିନ ଖାଇଲା ପରେ ଭଲ ହେଇଯାଉ। ତ ସାଙ୍ଗମାନେ, ବାହାରେ ଗଲେ ଆପଣଙ୍କୁ ଡିଟେଲରେ କହୁଛି। ଆଉ ତ ସେ ଯାଇଛି ଏବେ ଟିକେ ତା'ର ହିମୋଗ୍ଲୋବିନ୍ ଚେକ୍ କରିବାକୁ, ସେ ଆସିଲାଣି, ଦେଖନ୍ତୁ ସେ ଠିଆ ହେଇଛି। ମୁଁ ପଚାରିବା କ'ଣ କେମିତି ସବୁ କ'ଣ ହେଲା, ଚେକ୍ କ'ଣ ହେଲା, ବୁଝିକି ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, BP 151/123। BP କରିବା ମେଡ଼ିସିନ ସବୁ ନେଇଯାଇଛି, ମେଡ଼ିସିନ ସବୁ ଆଉ ତ ସବୁ ରହିଲା ଇଏ। ଆଉ ତା ହିମୋଗ୍ଲୋବିନ୍ ଚେକ୍ କରାଗଲା, 10.7 ଅଛି। ଆଉ ସାଙ୍ଗମାନେ, ଯିବା ଘରକୁ। ଆଉ ବହୁତ ଖରା ହେଲାଣି, ତ ଘରେ ଯାଇ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି, ମେଡ଼ିସିନ ଫେଡ଼ିସିନ ଧରିକି ପଳେଇଲି ସବୁ ଯାଉ। ମେଡ଼ିକାଲରେ ବହୁତ ଲୋକ ଏବେ ଖାଲି ଆଖି ଦ୍ୱାରା ପେସେଣ୍ଟ ଚାଲିଛି, କାହିଁକିନା ମୁଁ ଦେଖିଲା ବେଳକୁ ଚଷମା, ମୁଁ ଦେଖିଲି ମାନେ ସବୁ ପେସେଣ୍ଟ ମାନେ କ'ଣ ସବୁ ଚଷମା ପିନ୍ଧି ଆସନ୍ତି। ମୁଁ କହିଲି, ଚଷମା ପିନ୍ଧି କ'ଣ ସବୁ ଆସନ୍ତି ଖରା ପାଇଁ?
ବେଳକୁ ସମସ୍ତଙ୍କର ଆଖି ଧରା। ତ ବି ସେଫ୍ ରୁହନ୍ତୁ ସମସ୍ତେ। ଆଉ ଏଇ ହେଉଛି କଥା। ମାମାର ତ ମେଡ଼ିସିନ ଖାଇବାକୁ ଦେଇଛି, ସେ କ'ଣ ଦେଇଛି, ଅନ୍ଧାର ହେଇଗଲା ହେଇଛି କ'ଣ, ତାକୁ କହିଛି ଖାଲି ପେଟରେ ଖାଇବା ପାଇଁ। ସେ ଖାଇଦେଉ। ତାପରେ ମୁଁ ଜଳଖିଆ ବାଟରୁ ନେଇକି ଆଜି ଦେଖନ୍ତୁ, ଆଉ ଜଳଖିଆ ଖାଇବି। ଖାଇକି ପୁଣି ମୋର ଟିକେ କାମ ଅଛି, ଟିକେ ଯିବି ଗ୍ୟାରେଜ, ଟିକେ ଗାଡ଼ି ଦେଖିବାର ଥିଲା, ତ ଯାଉଛି। ସାଙ୍ଗମାନେ, ଜଳଖିଆଟା ଖାଇଦେବା, ତାପରେ ବାହାରି ଯିବା। ଆଉ ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ଆପଣ ଯଦି ଏଯାଏଁ ଭିଡ଼ିଓ ଦେଖିଲେନି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଚାଲନ୍ତୁ ଜଳଖିଆଟା ଖାଇଦେବା। ତ ଗାଏସ୍, ଆସିଗଲା ଆମର ଦେଖନ୍ତୁ ଇଟିଲି ଆଉ ପୁରୀ, ଗୋଟେ ବରା। ଆଉ ତାପରେ କିଛି ଥିଲା, ନିମିକି ଥିଲା, ନିମିକି ଟିକେ ଇଏ କରିଦେଇଛି ଆଉ ମାନେ ଭାଙ୍ଗି ଦେଇଛି ଟିକେ। ଆଉ ତ ଘୁଗୁନିଟା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଅଲଗା ପ୍ରକାର। ଅଦା ଛେଚାଇ ଦିଆଯାଇଛି, କଷା ଲାଗୁଛି ଇଟିଲି। ବରା ଦେଖନ୍ତୁ, ଏ ହେଉଛି 2 ଟଙ୍କିଆ ବରା, ଭୁବନେଶ୍ୱରରେ ମିଳୁଛି। ଇଟିଲି ପୁରା ସଫ୍ଟ ଅଛି, ଘୁଗୁନିଟା ଛୁଙ୍କଟା ପୁରା ଅଲଗା ପ୍ରକାର ଅଛି, ଭଲ ଲାଗୁଛି। ପୁରୀ ଟେଷ୍ଟ କରିବା। ପୁରୀ ସ୍ପିଚଲେସ୍। ତ ସାଙ୍ଗମାନେ, ମୁଁ ଦେଖନ୍ତୁ କିଶୋର ଭାଇନା ଲୁକ୍ ନେଇ ପଳେଇ ଆସିଲି। ଗାମୁଛା ଗଞ୍ଜି ହେଲା, ଗାମୁଛା ଗଞ୍ଜି ପିନ୍ଧି ପଳେଇ ଆସିଲି କିଶୋର ଭାଇନା ଲୁକ୍ ନେଇକି। ତ ଆଜି ଆମେ ବନେଇବା, ଆଜି ଯେହେତୁ ଆମର ଗୁରୁବାର, ତ ଆଜି ଆମେ ଦେଖନ୍ତୁ ବନେଇବା ଆଜି ବେସନ ଆଳୁ ତରକାରୀ ହେଲା, ପୁରା ଇଜି ରେସିପି। ଦେଖନ୍ତୁ, ଆପଣ ଦେଖୁଛି ବେସନଟା କ'ଣ କ'ଣ ରଖିଛି, ଦେଖିପାରୁଥିବେ। ମୁଁ ବେସନକୁ ଭଲସେ ଜନ୍ତି ଦେଇକି ତ ପୁରା ତାୱାରେ ପୁରା ସେଇ ପୁରା ତାକୁ ପୁରା ଥାଳିରେ ତାକୁ ଚାପି ଦେଇଛି। ପୁରା ସେଟ୍ ହେଇଗଲାଣି। ଫ୍ୟାନ୍ ବସିଥିଲି ନା, ପୁରା ସେଟ୍ ହେଇଗଲାଣି। ଆକୁ କଟ୍ କଟ୍ ପିସ୍ କରିବା, ତାପରେ ତେଲରେ ପକାଇବା। ଆଉ ତ କିଛି ତେଲ ପକାଇବା। ତ ଆପଣଙ୍କୁ ଅଳ୍ପ କିଛି କିଛି ସିନ୍ ଦେଖେଇବି, ବେଶୀ ଦେଖେଇବିନି, କାରଣ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଆଉ ପାର୍ଟ ପାର୍ଟ କରିବାକୁ ଇଚ୍ଛା ହେଉନି। ତ ଫାଇନାଲ୍ ଦେଖିପାରୁଥିବେ, କଟିଂ ହେଇଗଲା ଆମର ବେସନ। ତ ଆମେ ତେଲରେ ଫ୍ରାଏ କରିବା। ଆଉ ତାକୁ ପକାଇ ଦେଇ ଆପଣଙ୍କୁ ଦେଖାଉଛୁ। ତ ଦେଖିପାରୁଥିବେ, ତରକାରୀ ଆମର ହେଇଗଲା ରେଡ଼ି। ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ବେସନ ମୁଁ ଛାଣି ଦେଇଛି। ପୁରା ଦେଖାଯାଉଛି ଚିକେନ୍ ନଗେଟ୍ ଭଳିଆ ଦେଖାଯାଉଛି ହେଲା। ଚିକେନ୍ ଯେଉଁ ଆସେନି, ଯେଉଁ କ୍ରିସ୍ପି ଯେଉଁ ନଗେଟ୍ସ ଗୁଡ଼ା ଆସେ, ସେଭଳିଆ ଦେଖାଯାଉଛି। ଦେଖନ୍ତୁ କେତେ ସଫ୍ଟ ଅଛି ବେସନଟା। ତ ବୋବାଲ ଲାଗିବ। ଆପଣ ବି ରେସିପିଟା ବନାନ୍ତୁ, ପୁରା ଇଜି। ଆପଣ ଯେମିତି ଆଳୁଦମ କରନ୍ତି, ସେମିତି କରିବେ। ବେସନଟାକୁ ଛାଣିକି ତ ଜନ୍ତିକି ପକେଇବେ, ବୋବାଲ ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ ତରକାରୀରେ ପକାଇଦେବା। ତାପରେ ଦେଖନ୍ତୁ, ବଢ଼ିଆ ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, ପୁରା ଚିଜି ବଲ୍ ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ଆକୁ ଟିକେ ତରକାରୀ ପକାଇ ଦେଇକି ଗୋଳେଇ ଦେବା, ତାପରେ ଗରମ ମସଲା ପକାଇ ଖାଇବା। ଆଉ ତ ସାଙ୍ଗମାନେ, ଟାଇମ୍ ହେଲାଣି 1। ତ ଯାଉଛି ମୁଁ ଲଞ୍ଚ କରିବି, ମୋତେ ବହୁତ ଜୋର ଭୋକ କଲାଣି। ଆଉ ମାମା ଏଠି ବଇଛି ଆଗରେ ହେଲା। ତ ଯାଉଛି ଲଞ୍ଚ କରିବୁ। ଲଞ୍ଚରେ ଦେଖନ୍ତୁ, ତ ଆପଣଙ୍କୁ ଦେଖେଇଥିଲି ଚିକେନ୍ ନଗେଟ୍ସ। ନାଇଁ, ଏଇଟା ଆକ୍ଚୁଆଲି ଭେଜ୍ ହେଇଛି, ବେସନ ଆଳୁ ତରକାରୀ ଆପଣଙ୍କୁ ଦେଖାଉଛି। ହେଲା ଅରୁଆ ଭାତ, ଇଏ ହେଲା ସେ ବେସନ ଆଳୁ ତରକାରୀଟା। ଦେଖନ୍ତୁ, ପୁରା ଗ୍ରେଭିଟା କିନ୍ତୁ ବଢ଼ିଆ ବଢ଼ିଆ ହେଇଛି। ଓ ଅଲଗା ପ୍ରକାର। ଏଇଟା ହେଉଛି ସେ ବେସନଟା। ଦେଖିଲେ ଆପଣ, ଛାନାଳ କେତେ ମାନେ କ୍ରିସ୍ପି ଥିଲା, ମାନେ ପନିର ଭଳିଆ ଦେଖାଯାଉଛି ନା ରେ। ଇଏ ହେଲା ଆମ୍ବ, ଏବେ ବି ଆମ ଘରେ ଆମ୍ବ ଅଛି। ଖାଇ ବୋବାଲ। ଆକ୍ଚୁଆଲି ବେସନରେ ମୁଁ ଟିକେ ବ୍ୟାଟର୍ ରଖିଥିଲି, କ'ଣ କହିଲେ, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ, ଲୁଣ। ତା ଭଲସେ ଫେଣ୍ଟିକି ତାପରେ ଗୋଟେ ମାନେ ଉପମା ଟାଇପ୍ର କଷିକି ତାକୁ ପୁରା ମାନେ ଷ୍ଟିମ୍ କରିଥିଲି। ଆଉ ବୋବାଲ ଲାଗୁଛି।
ପାଣି କାଇଁ?
ତ ସାଙ୍ଗମାନେ, ଖାଇଦେବା। ଝୋଳ ଟିକେ ନେବା, ଗୋଳେଇବା ହେଲା। ହେଉଛି ବେସନ। ଓ ଭାଇ, ସଫ୍ଟ।
ଅଲଗା ପ୍ରକାର। ବେସନଟା ଟିକେ ଗୋଳେଇବା। ବାଇଟ୍ଟା ଅଲଗା ପ୍ରକାର ଲାଗିବ। ମୁଁ ଝାଳ କେମିତି ବାହାରୁଛି। ବ୍ଲଗ୍ କରିବା ଚକ୍କରରେ ଫ୍ୟାନ୍ ବନ୍ଦ କରିଦେଇଛି, କାହିଁକିନା ସାଉଣ୍ଡ ହେବ ନା, ଭଲ ଲାଗିବନି। ତ ସାଙ୍ଗମାନେ, ଶୋଇକି ଉଠିଲି, ଏବେ ଯାଉଛି ଟିକେ ଚାହା ପିଇବି। ଏବେ ଟାଇମ୍ ହେଲାଣି ପାଖାପାଖି 6ଟା ହେଇଗଲାଣି, ହେଲା। ତ କହିଲି ଆପଣଙ୍କୁ ଖାଇସାରି କଥା ହେଉଛି। ତ ଆଜି ଯେହେତୁ ଛୁଟି ଅଛି, ମାନେ ମୋର ଗୋଟେ ଦିନ ଛୁଟି ମାନେ ଶୋଇବି, ଅଫିସ୍ ଛୁଟି ମାନେ ଶୁଆ ହେବ। ତ ସାଙ୍ଗମାନେ, ଏବେ ଯାଉଛି ଚାହା ଟିକେ ପିଇବି। ମାମାକୁ କହିଛି, ଆଣି ଦେଇଦେଲାଣି। ତ ଦେଖନ୍ତୁ, ଆପଣଙ୍କୁ ଚାହା ଦେଖାଉଛି। ଦେଖନ୍ତୁ, ନାଲି ଚାହା, ଅଦା ଛେଚା ହେଇ ପଡ଼ିଛି ଏଥିରେ। ଦେଖନ୍ତୁ, ଗୋଟେ ନିମିକି ପଡ଼ିଛି। କାହାକୁ ଭଲ ଲାଗେ ନିମିକି ୱିଥ୍ ନାଲି ଚା? ତା ସହିତ ସେଉ ଦେଖିପାରୁଥିବେ, ଛଣା ସେଉ ହେଲା। ତ ଖାଇଦେବା। ତ ଖାଇଦେଇ ଆପଣଙ୍କ ସହିତ କଥା ହେଉଛି। ଆଉ ଏଇ ହେଉଛି କଥା। ଏଯାଏଁ ଯଦି ବ୍ଲଗ୍ଟାକୁ ଦେଖିଲେଣି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, 1000 ସବସ୍କ୍ରାଇବର୍ ଆମେ ଫ୍ୟାମିଲି ହେବା ତ ବହୁତ ପାଖାପାଖି ଅଛେ। ତ ଟିକେ ସେୟାର କରନ୍ତୁ ଭିଡ଼ିଓ। ତ ଏଇ ହେଉଛି କଥା। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ତ ସାଙ୍ଗମାନେ, ମୁଁ ଆସି ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ, ଆଜ୍ ୟୁଜୁଆଲ୍ ଅକ୍ଷର ପାଖରେ ଏଠି ଭାସ୍କର ବି ଠିଆ ହେଇଛି, ଆଉ ଏଠି ଅକ୍ଷି ଠିଆ ହେଇଛି ଟିକେ। ଆଉ ହେଲା, ମୁଁ ଘରେ ବସିଥିଲି, କହିଲା ଆସ ଆଉ ଟିକେ ଖଟି ଫଟି କରିବା। ମୁଁ କହିଲି ହଉ ଯାଉଛି, ଆଉ ଛୁଟି ତ ଅଛି, ତ ଖଟି କରିଦେବା। ଆଉ ଆମର ଶନିବାର ପୁଣି ନେକ୍ସଟ ଆସୁଛି, ମାନେ ଅଲଗା ପ୍ରକାର ପୁଣି ସବୁ ଶନିବାର ପୁରା ରୋଳା ହେବ। ଆଉ ନା କ'ଣ, ମାନେ ଶନିବାର କ'ଣ ସବୁ ଆୟୋଜନ ହେବ ମାନେ ଦେଖିବେ ବ୍ଲଗ୍ରେ। ତ ଟିକେ ଖଟି ଫଟି କରିଦେଉ। ଭାସ୍କର କ'ଣ ଗପୁଛି ଦେଖ।
କଇଁଚି କାଟିଲା ଭଳିଆ କାଟିଲି ଭିଡ଼ିଓ।
ମାନେ କ'ଣ ବିରିୟାନୀ ଭଲ ନଥିଲା? ଆମେ ଯେଉଁ ଘରେ କେତେବେଳେ ଭଲ ଥିଲା, ତାଠୁ ଭଲ ଥିଲା।
କୋଉଠି?
ଆମେ ଯେଉଁ ଘରେ ବନେଇଥିଲୁ ଫାଷ୍ଟରେ, ଯେଉଁ ବିରିୟାନୀ ବନେଇଥିଲେ।
ଭାଇ, ଘରେ ସେ ଇଏ ପକେଇଦେଲେ ବି ଚଳିବ, କିନ୍ତୁ ସିଏ ବିରିୟାନୀ ନୁହଁ ନା ରେ।
ଶୁଖିଲା।
ଶୁଖିଲା ମଜା ଲାଗେନି ଖାଇବାକୁ ଦେଖିକି ଜରି।
ତ ସାଙ୍ଗମାନେ, ତ ଏମିତି ଖଟି ଫଟି ଚାଲିଛି। ଆଉ ଆମେ ଏମିତି ଟିକେ କଥା ହେଇଯାଉ। କଥା ହେଲା ପରେ ସାଙ୍ଗମାନେ, କଥା ତ ହେଇଯାଉ, ପରେ କଥା ହେଉଛି ଆପଣଙ୍କ ସହିତ। ତ ସାଙ୍ଗମାନେ, ସବୁ ବୁଲାବୁଲି ସବୁ ସରିଲା, ଅକ୍ଷିରେ ସବୁ ଘରକୁ ପଳେଇଲେ। ତ ମୁଁ ଆସି ଘରେ ପହଞ୍ଚିଗଲି। ତ ଯାଉଛି ଏଠି ଫ୍ରେଶ୍ ଫ୍ରେଶ୍ ହେଇ ଶୋଇବି, ଆଉ ଟୋଟାଲି ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.
Jagatsinghpur ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?